ହାତୀ ଦାନ୍ତ ମାଫିଆଙ୍କୁ ଧରିବାକୁ ଯାଇଥିଲେ ବନ କର୍ମଚାରୀ। ହଠାତ୍ ଫୁଟିଲା ଗୁଳି, ଭାଙ୍ଗିରୁଜି ଚୁରମାର ହୋଇଗଲା ବନ କର୍ମଚାରୀଙ୍କ ଗାଡ଼ିର କାଚ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜରେ। ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ରେଞ୍ଜ ମାଲିମୁଣ୍ଡା ଓ ଜାରପା ଗ୍ରାମର କିଛି ମାଫିଆ ହାତୀଦାନ୍ତ ବେପାର ପାଇଁ ଛତିଶଗଡ଼ର କିଛି ମାଫିଆଙ୍କ ସହ ଯୋଗାଯୋଗ କରୁଥିବା ନେଇ ଖବର ପାଇଥିଲା ଛତିଶଗଡ଼ ବନ ବିଭାଗ ଟିମ୍। ଛତିଶଗଡ଼ର ବନ ବିଭାଗ ଟିମ୍ ମାଫିଆଙ୍କ ପିଛା କରିବା ସହ ରାୟଗଡ଼ା ଜିଲ୍ଲା ବନ ବିଭାଗକୁ ଖବର ଦେଇଥିଲା। ଖବର ପାଇବା ପରେ ତୁରନ୍ତ ତତ୍ପରତା ଦେଖାଇଥିଲେ ରାୟଗଡ଼ା ବନଖଣ୍ଡ ଅଧିକାରୀ। ମୁନିଗୁଡ଼ା ରେଞ୍ଜରଙ୍କ ସମେତ ନିକଟସ୍ଥ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମାଫିଆଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଠିକ୍ ସେହି ସମୟରେ ମାଫିଆମାନେ ବନ କର୍ମଚାରୀଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ବନ ବିଭାଗ ଗାଡ଼ିର କାଚ ନଷ୍ଟ ହୋଇଯାଇଥିବା ବେଳେ ବନ ବିଭାଗ ଟିମ୍ ହାତୀ ଦାନ୍ତ ସହ 5 ଜଣ ମାଫିଆଙ୍କୁ କାବୁ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷରେ ମାଫିଆମାନଙ୍କ ସହ ଆଉ କେଉଁମାନେ ଏହି ଡିଲ୍ରେ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ବନ ବିଭାଗ ଟିମ୍। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।